ପଚାରିଲେ।
ଦଶମଙ୍ଗଳା ଦେଇନି ଆଉ। ହଁ।
ହେଲା ସ୍ୱାମୀ, ଆରେ ତୁମେ ମତେ ନିକଟରୁ ବିଦାୟ ଦିଅ।
ହଁ। ନା ନା, ମୁଁ ତୁମକୁ ଛାଡ଼ି ପାରିବିନି।
ଆରେ ଧରା ପୃଷ୍ଠରେ ଶୁଭ ପ୍ରଭାତ ଆସିଲାଣି।
ହଁ।
ତୁ କାହିଁ ଠିଆ ହେଲୁ?
ନାଇଁ, ମୁଁ ଦେଖୁଛି ପାଲା ଭଲ ହଉଛି।
କାଇଁ
ଏଇଠି ଟିକେ ଛାଡ଼ିଗଲା।
କଣ ଛାଡ଼ିଲା?
ସିଏ ସ୍ୱାମୀ, ତମେ ସ୍ତ୍ରୀ।
He is my husband, I am her wife, you don't know?
ପାଲା ଛାଡ଼ିଦିଅ, ଚାକିରି ଖଣ୍ଡିଏ କର।
କାଇଁ? କରି ଭାଗ୍ୟରେ ନାହିଁ ରେ ବାପା।
ଭାବ ନାହିଁ ତ ଆଉ। ଭାବ ନାହିଁ।
ଚାଲିଛି ଚାଲିଛି।
ସିଏ କ'ଣ ସ୍ୱାମୀ ପାଇଁ ଯୋଗ୍ୟ? ଯୋଗ୍ୟ ମୁଁ।
ଆଶା କରିଥା ଗଛକୁ କୁହ ଫଳ ଫଳିବ ପଛକୁ। 4-5 ଦିନ କେତେ ମାଡ଼ ଖାଇବୁ?
ଖାଲି ତ ରୋଲ କରୁଛି, ଆଉ କଣ ମୁଁ ଅରିଜିନାଲ ହଉଛି କି?
ତୁ କଣ ହେଇପାରିବୁ କି? ଏ ଭଗବାନ, ପାଲା ଗାଇବ ବୋଲି ନିଜର ସର୍ବସ୍ୱକୁ ନିଜସ୍ୱ ହରାଇବ ଆଜ୍ଞା? ଛି ଛି ବା।
ହଁ, ନହେଲେ ଯାଉଛି। ହଁ।
ଖରାଯିବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କର ଧରୁଛି କର ଏ ଜୀବ ଧନ ହେ, କର ଧରୁଛି କର। କହିଲେ ହେ ଜୀବ ଧନ, ହେ ପ୍ରାଣ ଧନ,
ହଁ।
ହଁ,
ମୁଁ ତୁମ କର ଧରୁଛି, ପାଦ ତଳେ ଶରଣାପନ୍ନ ହଉଛି, ଧରା ପୃଷ୍ଠରେ ଶୁଭ ପ୍ରଭାତ ଆସିଲାଣି,
ହଁ। ନା ନା ନା। ହଁ। ହଁ।
ଠିକ।
ସ୍ୱାମୀ ତୁମେ ମତେ ନିକଟରୁ ବିଦାୟ ଦେଇଦିଅ।
ନା ନା, ମୁଁ ତୁମକୁ ଛାଡ଼ି ପାରିବିନି।
ହଁ
ଆରେ ବିଦାୟ ଦିଅ।
ନା ନା, ଛାଡ଼ି ପାରିବିନି।
ଦେଖନ୍ତୁ ଆଜ୍ଞା, ସ୍ୱାମୀଙ୍କର ମତିଭ୍ରମକୁ ଶୁଦ୍ଧପୁତ କରିବା ପାଇଁ ଯେତେବେଳେ ଗୋଡ଼ବାଇ ନିବାସୀ ବାଙ୍କା ଦାସ ତାଙ୍କ ଅମୀୟ ଲିଖନୀରେ ଏ ପ୍ରଭାତ ବର୍ଣ୍ଣନାକୁ ଆଜ୍ଞା ସ୍ଥାନ ଦେଇଥିଲେ।
ହଁ, ଠିକ। ହଁ ହଁ,
ଶୁଣନ୍ତୁ ଆଜ୍ଞା, ନାରୀମାନେ ସେତେବେଳେ କେମିତି ବୁଦ୍ଧିମତୀ ପଣ୍ଡିତା ଥିଲେ ଆଜ୍ଞା। ତେଣୁ ସ୍ତ୍ରୀ ବୁଝେଇଲେ ସ୍ୱାମୀକୁ, କହିଲେ ସ୍ୱାମୀ ତାହେଲେ ଶୁଣ, ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତ ଆସିଛି।
ହଁ। ତାହେଲେ କୁହ। ଠିକ ଅଛି।
କହିଲେ କାକର ହେଲା ବାତ, କାକର ସୂତା ଋତ, କାକର କାକର ହେଲା ବାତ, କାକର ସୂତା ଋତ, କାକର କର ଅସ୍ତ ଗଲେଣି, ଏ ଜୀବ ଧନ ହେ ପ୍ରାଣ କର ଧରୁଛି କର। କହିଲେ ସ୍ୱାମୀ, ସଜ୍ଜନ ଦର୍ଶକ ମଣ୍ଡଳୀ ମୋର ଟିକେ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ,
ହଁ।
ହଁ,
ମୟସୀ ମମତାମୟୀ ମା ମାନେ ଟିକେ ମଧ୍ୟ ଶୁଣ।
ଠିକ।
ତୁମମାନଙ୍କ ପରି ଜଣିଏ ନାରୀ ତାର ସ୍ୱାମୀକୁ ବୁଝଉଛି, କହିଲା ସ୍ୱାମୀ କାକର ହେଲା ବାତ,
ହଁ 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 ହଁ
ହଁ।
କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ।
ହଁ, ପବନ।
ସ୍ୱାମୀ ଦେଖ, ଶୀତଳ ପବନ ଧରା ପୃଷ୍ଠରେ ଧୀର ମନ୍ଥର ଗତିରେ ବହିବାରେ ଲାଗିଲେଣି।
ହଁ, ବହିଲାଣି।
କାକର ସୂତା ସୁତ, କାକ ଅର୍ଥାତ ଆଜ୍ଞା କାଉ, କାଉର ସୁତ କୋଇଲି।
ସୂତା ସୂତା, କାଉ, କୋଇଲି।
ସ୍ୱାମୀ ଟିକେ କର୍ଣ୍ଣପାତି ଶୁଣ, କାଉ କୋଇଲି ରାବ ଦେଲେଣି, କହିଲେ କାକର କର ଅସ୍ତ ଗଲେଣି, ଶୀତଳ କିରଣ ଧାରୀ ଚନ୍ଦ୍ର ଏବେ ଅସ୍ତ ହେଲେଣି।
ହଁ, ଠିକ, ବେଶ। ହଁ ହଁ
ହଁ।
ସ୍ୱାମୀ ଇଏ ତ ସବୁ ପ୍ରଭାତର ଲକ୍ଷଣ ନା, ତୁମେ ମତେ ବିଦାୟ ଦିଅ।
ହଁ, ଠିକ।
ନା ନା, ମୁଁ ତୁମକୁ ଛାଡ଼ି ପାରିବିନି।
ଆରେ ବିଦାୟ ଦିଅ ସ୍ୱାମୀ।
ନା ନା, ମୁଁ ଛାଡ଼ି ପାରିବିନି।
ସିଏ ତ ନାହିଁ କରୁଛି, ତମେ କାହିଁ ବାଧ୍ୟ କରୁଛ?
ଆଉ ପାଦ ଶୁଣ।
ସିଏ ନାହିଁ କରୁଛି।
ଆହୁରି ଶୁଣିବ କିଏ ନାହିଁ କରୁଛି?
ହଁ, ସିଏ ନାହିଁ କରୁଛି, କହିଲା ମୁଁ ଛାଡ଼ିବିନି।
ସେ କିଏ କି? ସେ ମୋର ସ୍ୱାମୀ।
ତମ ସ୍ୱାମୀ। ହଁ,
ତୁମେ କାହିଁ ତୁ ତା କରୁଛ?
ଆମେ ଅଡ଼ିଏନ୍ସ ତୁ ତା କରିବା କଥା ନୁହଁ। ଆରେ ଆମେ ଭିତରେ ଅଛେ ତ ମୁଁ କହିଦେଉଛି, ବାହାରେ ଥିଲେ କହିଦେଉଛି।
ତାହେଲେ ସ୍ୱାମୀ ଶୁଣ, କହିଲେ କମଳରେ କମଳ ଫୁଟିଲେଣି, କମଳ କମଳରେ କମଳ, କମଳରେ କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି, ଦେଖିବ ଧନ ହେ।
ହଁ
କହିଲେ ସ୍ୱାମୀ
ହଁ।
ହଁ ହଁ,
ଏବେ ତ ଶୁଣ, କମଳରେ କମଳ ଫୁଟିଲେଣି କମଳ।
ତାହେଲେ କମଳ କ'ଣ?
ହଁ।
କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମ।
ହଁ, ପଦ୍ମ।
ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମିନୀ ଆଜ୍ଞା, ସୂର୍ଯ୍ୟ ଯେତେବେଳେ ଅସ୍ତାଚଳକୁ ଗମନ କରନ୍ତି, ପଦ୍ମିନୀ ସ୍ୱାମୀଙ୍କ ବିରହରେ ମୁଦ୍ରିତ ହୋଇଯାଇଥାନ୍ତି।
ଠିକ। ହଁ, ଠିକ।
ଯେତେବେଳେ ପ୍ରଭାତରେ ସୂର୍ଯ୍ୟଙ୍କର କମଳ କିରଣ ଆଜ୍ଞା ଚତୁଃପାର୍ଶ୍ୱକୁ ବିଚ୍ଛୁରିତ କରିଦିଅନ୍ତି ସୂର୍ଯ୍ୟ ଦେବତା, ସେତେବେଳେ ସ୍ୱାମୀଙ୍କର ଏ କୋମଳ କିରଣକୁ ପାଇ ପଦ୍ମିନୀ ଜାତୀୟ ନାୟିକା ଆଜ୍ଞା ମୁଦ୍ରିତ ମୁଦ୍ରିତ ହୋଇଥିବା ନାୟିକା ଏବେ ପ୍ରସ୍ଫୁଟିତ ହୋଇଯାଆନ୍ତି।
ହଁ ହଁ, ବେଶ। ହଁ, ହି ହି ହି। ହଁ, ଠିକ।
ତେଣୁ ସ୍ୱାମୀ, ପୁଷ୍କରିଣୀରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲେଣି,
ହଁ
ହେଲେଣି।
ତ ପ୍ରଭାତ ଲକ୍ଷଣ। କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି। କହିଲେ ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି।
ହଁ, ଚାଲିଗଲେଣି।
ହଁ ହଁ
ସ୍ୱାମୀ, ସମସ୍ତେ ଯିବା ପରେ ଯଦି ମୁଁ ଯିବି,
ହଁ,
ହଁ ହଁ।
ମୋ ଲଜ୍ଜା କ'ଣ ତୁମ ଲଜ୍ଜା ନୁହଁ? ତାହେଲେ ମତେ ଛାଡ଼ିଦିଅ।
ନା ନା, ମୁଁ ଛାଡ଼ି ପାରିବିନି।
ଯେତେ କହିଲେ ବି ଛାଡୁନାହାନ୍ତି। ତେଣୁ ବୁଦ୍ଧିମତୀ ନବବିବାହିତା ସ୍ତ୍ରୀଟି ଟିକେ ଆଧ୍ୟାତ୍ମିକ ଚେତନା ଦିଗକୁ ଚାଲିଗଲେ।
ବୁଝେଇଲେନି ଆଉ। ହଁ, ଆଧ୍ୟାତ୍ମିକ।
ମଣିଷ ଯେତେବେଳେ ଆଧ୍ୟାତ୍ମିକ ଚେତନା ଦିଗର ପଥିକ ହୋଇଯାଏ, ସେ ନିଜର ସର୍ବସ୍ୱକୁ ଆଜ୍ଞା ଭୁଲିଯାଏ।
ହଁ,
କହିଲେ ତାହେଲେ ସ୍ୱାମୀ ଶୁଣ, ଓଳବାଇ ନିବାସୀ ବାଙ୍କା ଦାସ ଆଜ୍ଞା ଏଠି ଲେଖିଲେ।
ଠିକ। ହଁ, କଣ କହିଲେ?
କହିଲେ ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ହୁଏ ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ। ଏ ସ୍ୱାମୀ, ଇଏ ସେବକେ ହେ ନିଶଙ୍କାରେ ଦେଲେଣି, ଏ ଜୀବ ଧନ ହେ ଆର ଧନ ହେ।
ହଁ,
କହିଲେ ସ୍ୱାମୀ, ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର,
ହଁ
ଶଙ୍କର
ସେବକେ ନିଶଙ୍କାରେ ଦେଲେ।
ଦେଲେଣି।
କହିଲେ ସ୍ୱାମୀ, ଯଦି ଏକଥାକୁ ତୁମେ ଏଡ଼େଇ ଦେଲ, ତାହେଲେ ନିକଟସ୍ଥ ଶିବ ମନ୍ଦିରରେ ସେବକମାନେ ନିଃସନ୍ଦେହରେ ଶଙ୍ଖନାଦ କଲେଣି।
ହଁ ହଁ, ଠିକ। କଲେଣି କଲେଣି।
ତେଣୁ ୟାକୁ ତ ତୁମେ ଏଡ଼େଇ ପାରିବ ନାହିଁ ନା।
ନା ନା ନା
ନା।
ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀକୁ ସ୍ୱାମୀ ନିକଟରୁ ଛାଡ଼ିଦେଲେ। ତେବେ ଏ ପ୍ରଭାତ ବର୍ଣ୍ଣନାରୁ ସାମାଜିକ ଚେତନା କଳା ପାଲାରୁ ଆମେ ଆଜ୍ଞା ଶିଖିଲେ କ'ଣ?
ହଁ ହଁ, ଶିଖିଲେ କଣ?
ଯଦି ପ୍ରଭାତରେ ଆମେ ମଧ୍ୟ ସ୍ନାନ ସାରି ଘରେ ଶଙ୍ଖନାଦ କରିବା, ତେବେ ବାସ୍ତୁ ଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁ ଦୋଷ କଟିଯିବ।
ହଁ
ହଁ, ଏଇ ପ୍ରଭାତରେ ରାଜଜେମା ସୁକନ୍ୟା ପ୍ରବେଶ କରିଛନ୍ତି କାହା ନିକଟରେ ନା ପିତାଶ୍ରୀ ଶର୍ଯ୍ୟାତିଙ୍କ ନିକଟରେ।
ହଁ ହଁ, ନିକଟରେ ପହଞ୍ଚିଗଲେ ଆଉ।
ବାବା ବାବା, ମୁଁ ସଖୀମାନଙ୍କ ସହିତ ବନ ଭ୍ରମଣ କରିବାକୁ ଯିବି ବାବା।
କହ ମା, କହ ମା। ଏ ଯା, ସେ ସ୍ୱାଧୀନତା ତ ପିତାଶ୍ରୀ ତତେ ଦେଇଛନ୍ତି।
ବାବା
25 ବର୍ଷ ଧରି ପୁତ୍ର କନ୍ୟା ବିହୀନ ହୋଇଥିବା ଏ ରାଜା ସୂର୍ଯ୍ୟ ନାରାୟଣକୁ ତପସ୍ୟା କରି କରି ତୋତେ ଲାଭ କରିଛି।
ବାବା ବାବା
ତୁ ମୋର ପୁଅ, ତୁ ମୋର ଝିଅ ମା।
ବାବା, କୁହ ବାବା।
ହେଲେ ମନେ ରଖ, ତୋ ପିତାଶ୍ରୀ ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତିରେ ଯେମିତି ଇଞ୍ଚେ ମାତ୍ର କଳଙ୍କ ନ ଲାଗେ।
ନାଇଁ ବାବା।
ସନ୍ଧ୍ୟା ପୂର୍ବରୁ ତୁମ କୋଳକୁ ଫେରି ଆସିବୁ ମା।
ଠିକ ଅଛି ବାବା, ମୋ ଉପରେ ବିଶ୍ୱାସ ରଖ।
ଯା ମା। କହିଲେ ପିତାଙ୍କ ଆଦେଶ ଆରେ ପାହିଣ ବାରିଶ, ମନରେ ହୋଇ ହରସ, ମନରେ ହୋଇ ଚନ୍ଦନ ଆରୋହି ଆଜ୍ଞା ସଖୀ ସଙ୍ଗେ ଯାଇ ବୈଦୁର୍ଯ୍ୟାରଣ୍ୟେ ପ୍ରବେଶ, ବୈଦୁର୍ଯ୍ୟାରଣ୍ୟେ। ବାପାଙ୍କ ଆଦେଶକୁ ଶିରଧାର୍ଯ୍ୟ ମନେ କରି ସଖୀମାନଙ୍କ ଗହଣରେ ରାଜଜେମା ସୁକନ୍ୟା ପ୍ରବେଶ କରିଛନ୍ତି ଗୋଟେ ସୁନ୍ଦର ବନ ମଧ୍ୟରେ। ଉକ୍ତ ବନର ନାମ ହେଲା ବୈଦୁର୍ଯ୍ୟ ଯୁକ୍ତ ଅରଣ୍ୟ, ବୈଦୁର୍ଯ୍ୟାରଣ୍ୟ। ଅରଣ୍ୟର ଶୋଭାକୁ ରାଜଜେମା ହିସାବରେ କେବେ ଦର୍ଶନ କରିନଥିଲେ। ଆଜି ଯେହେତୁ ସେ ରାଜ ଦରବାରରୁ ବାହାରି ଆସିଛନ୍ତି, ଅରଣ୍ୟଟି କେମିତି ହୋଇଛି ଆଜ୍ଞା ଟିକେ ଦେଖୁଛନ୍ତି। କବି ହେଲେ ଶ୍ରୀହରସ, କାବ୍ୟ ହେଲା ଆଜ୍ଞା ନୈଷଧ୍ୟ। ଗୋଟେ ସୁନ୍ଦର ବନ ବର୍ଣ୍ଣନା କଲେ। ନବାହଲତା ଗନ୍ଧ ବହେନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିଖରେଇ ଆଜ୍ଞା ଦୃଶାହ ନୃପେଣ ସ୍ମିତ ଛବି କୁଟୁମଳା ଦରା ଦରା ଭିଆମ ଦରକମ୍ପିନୀ ପପ୍ପେ। ନବା ଲତା ଗନ୍ଧ ବହିନ ଚୁମ୍ବିତା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପକୁ ଧାରଣ କରିଛନ୍ତି, ପୁଷ୍ପ ଉପରେ ଭ୍ରମର ବସି ଚୁମ୍ବନ ଦଉଛି। କୁହନ୍ତୁ ଆଜ୍ଞା, ଚୁମ୍ବନ ଏକାନ୍ତ ସ୍ଥାନରେ ଦେବା କଥା, ଇଏ ଏକ ଲଜ୍ଜାଜନକ ଘଟଣା। ଭ୍ରମର ତ ପୁଷ୍ପ ଉପରେ ଅଛି, ରାଜଜେମାଙ୍କ ସମେତ ସଖୀମାନେ ପହଞ୍ଚି ଗଲେଣି। ତେଣୁ ଆଜ୍ଞା ସେ ଚୁମ୍ବନ ଛାଡ଼ି ଦେଇଛି। ଲାଜ ଏବଂ ହସ ନୟନରେ ପୁଷ୍ପ ମଧ୍ୟରେ ରହି ଜେମାଦେଇଙ୍କୁ ସ୍ୱାଗତ ଜଣାଉଛି। ବନର ଶୋଭାକୁ ଦେଖୁ ଦେଖୁ ମୃଦୁ ମୃଦୁ ଶୀତଳତା ପବନ ଜେମାଦେଇଙ୍କୁ ଆହ୍ଲାଦ ପ୍ରଦାନ କରୁଛି। ସମୟ କ'ଣ ହୋଇଛି ନା ଋତୁରାଜ ବସନ୍ତର ଶୁଭାଗମନ।
ଧରା ପୃଷ୍ଠରେ ବସନ୍ତର ଶୁଭାଗମନ। ତେଣୁ କବି ହେଲେ ଆଜ୍ଞା ଦୀନକୃଷ୍ଣ ଦାସ। ବହି ହେଲା ରସ କଲ୍ଲୋଳ, ଅନୁପ୍ରାସ ହେଲା କ, ତାଳ ହେଲା ତ୍ରିକଟା, ରାଗ ହେଲା ଆଜ୍ଞା କଲ୍ୟାଣହାରୀ। ଧରା ପୃଷ୍ଠରେ ଶୁଭ ବସନ୍ତର ଶୁଭାଗମନ। କଲେ କୁସୁମ ସମୟ ଆଜ୍ଞା ହୋଇଲା ଇଏ ଉଦୟ, ଏକ ଦକ୍ଷିଣା ପବନ ବହିଲା। ଆରେ ଦକ୍ଷିଣା ପବନ ବହିଲା, ବହିଲା, ଦକ୍ଷିଣା ପବନ ବହିଲା। କାମ ଦେବ ଦୂତ ହୋଇ ମୋହାମତ ପଞ୍ଚମ ସ୍ୱରରେ ଗାଇଲା। ଆରେ ଦର୍ପ ହୋଇ କହିବାରୁ ଲାଖ କୁସୁମ ବିଶିଖ କାମ କାମିନୀ ଲେ ଭୟ।